ମାଥିଉ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 1ରୁ 8 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ନୌକା ଚଢ଼ି ସମୁଦ୍ର ପାର ହେଲେ ଓ ନିଜ ସହରକୁ ଚାଲି ଆସିଲେ। ସେତେବେଳେ କେତେଜଣ ଲୋକ ଶଯ୍ୟାରେ ପଡ଼ି ରହିଥିବା ଜଣେ ପକ୍ଷାଘାତ ରୋଗୀକୁ ତାଙ୍କ ନିକଟକୁ ଆଣିଲେ। ଯୀଶୁ ଯେତେବେଳେ ସେମାନଙ୍କ ବିଶ୍ୱାସ ଦେଖିଲେ, ସେ ପକ୍ଷାଘାତ ରୋଗୀକୁ କହିଲେ, "ବତ୍ସ, ସାହସ ଧର, ତୁମର ସବୁ ପାପ କ୍ଷମା କରାଯାଇଛି।" ତେଣୁ ଶାସ୍ତ୍ରୀମାନଙ୍କ ମଧ୍ୟରୁ କେତେଜଣ ମନେ ମନେ କହିବାକୁ ଲାଗିଲେ, "ଏହି ଲୋକଟି ପରମେଶ୍ୱର ନିନ୍ଦା କରୁଛି।" ଯୀଶୁ ସେମାନଙ୍କ ମନର କଥା ଜାଣିପାରି କହିଲେ, "ତୁମେମାନେ ତୁମ ହୃଦୟରେ କାହିଁକି କୁଚିନ୍ତା କରୁଅଛ? କେଉଁଟି ସହଜ, ତୁମର ପାପ କ୍ଷମା କରାଯାଇଛି ବୋଲି କହିବା ନା ଉଠ ଓ ଚାଲ ବୋଲି କହିବା? କିନ୍ତୁ ଯେହେତୁ ତୁମେମାନେ ଜାଣିପାରିବ ଯେ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରର ଅଧିକାର ଅଛି, ସେ ପକ୍ଷାଘାତ ରୋଗୀକୁ କହିଲେ, "ଉଠ, ତୁମର ଶଯ୍ୟା ନେଇ ଘରକୁ ଯାଅ।" ତହୁଁ ସେ ଉଠି ନିଜ ଘରକୁ ଚାଲିଗଲା। ତାହା ଦେଖି ଲୋକମାନେ ଅବାକ୍ ହୋଇଗଲେ ଏବଂ ଯେଉଁ ପରମେଶ୍ୱର ମନୁଷ୍ୟମାନଙ୍କୁ ଏପରି ଅଧିକାର ଦେଇଅଛନ୍ତି, ତାହାଙ୍କର ମହିମା ଗାନ କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ଆଜି ଦେଖୁଛୁ ଯୀଶୁଖ୍ରୀଷ୍ଟ କାପାରନାହୁମକୁ ଆସି ଜଣେ ପକ୍ଷାଘାତ ରୋଗୀକୁ ସୁସ୍ଥ କରୁଛନ୍ତି। ଲୋକମାନେ ସେହି ପକ୍ଷାଘାତ ରୋଗୀକୁ ଧରି ଆସୁଛନ୍ତି। ସେମାନେ ରୋଗୀକୁ ଯୀଶୁଙ୍କ ନିକଟକୁ ଆଣୁଛନ୍ତି। ତେଣୁ ଯୀଶୁ ଲୋକମାନଙ୍କର ବିଶ୍ୱାସ ଦେଖି ସେହି ପକ୍ଷାଘାତ ରୋଗୀକୁ ସୁସ୍ଥ କରୁଛନ୍ତି। ପ୍ରଥମେ ସେ କହୁଛନ୍ତି, "ତୁମର ସବୁ ପାପ କ୍ଷମା କରାଯାଇଛି, ଉଠ ଆଉ ଚାଲ।" ଏହି କଥା ସେ ପ୍ରଥମେ କହୁଛନ୍ତି। ପ୍ରଥମେ ତୁମର ପାପ କ୍ଷମା କରାଯାଇଛି ଆଉ ତୁମେ ସୁସ୍ଥ ହେଲ, ଉଠ, ଚାଲ। କିନ୍ତୁ କେତେକ ଧର୍ମଶାସ୍ତ୍ରୀ ଏ କଥା ଶୁଣି କହୁଛନ୍ତି, ସେ ଈଶ୍ୱର ନିନ୍ଦା କରୁଛି, ସେ ପରମେଶ୍ୱରଙ୍କୁ ନିନ୍ଦା କରୁଛି। କେବଳ ପରମେଶ୍ୱର ହିଁ ପାପ କ୍ଷମା କରିପାରନ୍ତି। ଏହା ଯିହୁଦୀମାନଙ୍କର ବିଶ୍ୱାସ। ତେଣୁ ସେମାନେ ଯୀଶୁଙ୍କୁ ଈଶ୍ୱର ନିନ୍ଦା କରୁଛନ୍ତି ବୋଲି କହୁଛନ୍ତି। ତେଣୁ ଯୀଶୁ ସେମାନଙ୍କୁ ପ୍ରଶ୍ନ କରୁଛନ୍ତି, କ'ଣ କହିବା ସହଜ, ତମର ପାପ କ୍ଷମା କରାଯାଇଛି ନା ଉଠ ଆଉ ଚାଲ? କିନ୍ତୁ ଧର୍ମଶାସ୍ତ୍ରୀମାନେ କିଛି କହିପାରୁନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଉଠ ଆଉ ଚାଲ। କାରଣ ମନୁଷ୍ୟ ପୁତ୍ରଙ୍କର ପାପ କ୍ଷମା କରିବାର ଅଧିକାର ଅଛି। ହେଲେ ପ୍ରଭୁ ଏହି କ୍ଷମା କରିବାର ଅଧିକାର ମନୁଷ୍ୟମାନଙ୍କୁ ଦେଇଅଛନ୍ତି ଆଉ ମନୁଷ୍ୟ ପୁତ୍ରଙ୍କୁ ସେ ଦେଇଅଛନ୍ତି। ଯୀଶୁଖ୍ରୀଷ୍ଟ ନିଜକୁ ମନୁଷ୍ୟ ପୁତ୍ର ବୋଲି ସମ୍ବୋଧନ କରୁଛନ୍ତି, କାରଣ ଯୀଶୁଙ୍କର ପାପ କ୍ଷମା କରିବାର ଅଛି, କାରଣ ସେ ହେଉଛନ୍ତି ପରମେଶ୍ୱର। ବର୍ତ୍ତମାନ ସେ ମନୁଷ୍ୟ ଅବତାରରେ ଈଶ୍ୱର ହୋଇଛନ୍ତି। ତେଣୁ ଈଶ୍ୱର ହିସାବରେ, ମନୁଷ୍ୟ ହିସାବରେ ତାହାଙ୍କର ଅଧିକାର ଅଛି। ପାପ କ୍ଷମା କରିବାର ଅଧିକାର, ପକ୍ଷାଘାତୀ ରୋଗୀକୁ ସୁସ୍ଥ କରିବା ଅଧିକାର, ମୃତ ଲୋକକୁ ଜୀବିତ କରିବାର ଅଧିକାର, ଏସବୁ ଅଧିକାର ପିତା ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ଦେଇଅଛନ୍ତି। ତାହା ସେ ପ୍ରକାଶ କରୁଛନ୍ତି ଆଉ ତାହା ସେ ଲୋକମାନଙ୍କ ଆଗରେ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କର ଏହି ଅଧିକାର ଅଛି। ତେଣୁ ଲୋକମାନେ ପ୍ରଶଂସା କରୁଛନ୍ତି ଯେ ଆମର ପରମେଶ୍ୱର ଆମମାନଙ୍କୁ ଏସବୁ ଅଧିକାର ଦେଇଅଛନ୍ତି। ସେମାନେ ସେହି ଅଧିକାର ଯୀଶୁଙ୍କଠାରେ ଦେଖୁଅଛନ୍ତି। ସେଥିପାଇଁ ସେମାନେ ପରମେଶ୍ୱରଙ୍କର ମହିମା ଗାନ କରୁଅଛନ୍ତି।
ତେଣୁ ଏ କାର୍ଯ୍ୟ ଗୁଡ଼ାକ, ଐଶ୍ୱରିକ କାର୍ଯ୍ୟ ଗୁଡ଼ାକ ପିତା ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ତେଣୁ ଆସନ୍ତୁ, ତାହାଙ୍କର ଗୌରବ ମହିମା ଗାନ କରି ଏହି କାର୍ଯ୍ୟ କରି ଆଗକୁ ବଢ଼ିବା।